ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମେମାନେ ବେଶ ଖୁସିରେ ଅଛୁ, ଆନନ୍ଦରେ ଅଛୁ, ଭଲରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଗୋଟେ ଗୋଟେ କରନ୍ତୁ। ଆସନ୍ତୁ ଖାଇବା। ଆଜି କ'ଣ ଖାଇବା ପିଇବା ହେଇଛି? ଆଜି ହେଉଛି ସେଇ ଅକ୍ଟୋବର ମାସ 27 ତାରିଖ। ଆଜି ହେଉଛି ବାତ୍ୟା ପବନ, ମେଘ ପବନ ଆସିଲାଣି। ମୁଁ ବେପାରକୁ ଯାଇଥିଲି, ବର୍ତ୍ତମାନ 2ଟା ସମୟ ବାଜିଗଲା, ଖାଇବାକୁ ଆସୁଛି। ଆଉ ସେଇ ଆଜି ହେଉଛି ଅକ୍ଟୋବର ମାସ, ସେଇ ଛାତି ଥରା କାହାଣୀ। ଏଇ 1999 ମସିହା ଏମିତି ଗୋଟିଏ ଘର ଭିତରେ ପଶିଥିଲୁ, ମେଘ ପବନ ଆସିଥିଲା ଯେ ସେଇ ଦିନ ଗୁଡ଼ା ମନେ ପଡ଼ିଯାଉଛି। ହେଲା, ସେତେବେଳେ ଆମ ହାତରେ ମୋବାଇଲ ଫୋବାଇଲ ନଥିଲା, ଫୋନ୍ ଏତେ ନଥିଲା। ମୁଁ ପ୍ରଥମ ଗୋଟେ ଆମ ଗାଁରେ ଲ୍ୟାଣ୍ଡ ଫୋନ୍ ଗୋଟେ କରିଥିଲି, କିଣିଥିଲି। ହେଲା, ଆଉ ଆସନ୍ତୁ ଖିଆପିଆ କରିବା। ମେଘ ପବନ ତ ଜୋରରେ ଆଇଲାଣି, ଲାଇନ୍ ଫାଇନ୍ କଟିପାରେ। ଖିଆ ପିଆ ହେଇନି, ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି। ଆଉ ଲିଜା ତାଙ୍କର ବଢ଼ା ବଢ଼ି କରିସାରିଲେଣି, ଆମେ ଖାଇବା ଆସ। ଆଉ ବଢ଼ା ବଢ଼ି ସରିଲାଣି। ଆଜି କ'ଣ ଖାଇବାକୁ ହେଇଛି ନ ହେଇଛି, ଆଉ ରେସିପି ତ ଆସିପାରିଲାନି। ମୁଁ ଏକ ବେପାର ପତ୍ର ଆସିଲି। ଆଉ କଥାରେ ଅଛି, ପଇସା ରୋଜଗାର କରିବା କେତେ କଷ୍ଟ, ଏହା ପରିବାରକୁ ବୁଝେଇବା, ଖୁସିରେ ରଖିବା ତାଠୁ ଭାରି କଷ୍ଟ। ହଁ ନା ନାଇଁ ସାଙ୍ଗମାନେ? ଇଏ କ'ଣ ଜାଣିବେ? ଘରେ ତ ମୁଠା ରୋଷେଇ କରିଦେଲେ, ଖାଇଦେଲୁ, ପିଇଦେଲୁ।
କଣ ମୁଠା ରୋଷେଇ ଯଦି କାଲିଠୁ ଶୋଇପଡ଼ିଲା, ମୁଠା କେମିତି ରୋଷେଇ ହବ ଅଟୋମେଟିକ ଜଣା ପଡ଼ିବ ଆଉ।
ହେଲା। ଆଉ ଏଇ ହେଉଛି ହସ ଖୁସି ପରିବାର।
ରୋଷେଇ ହେଇଯାଉଛି।
ପରିବାର ଭିତରେ କ'ଣ ସବୁ ପିଲା ଛୁଆ ସାଙ୍ଗ ହେଇ ଖାଇବାଟା ଦୋସରା, ଏକା ଏକୁଟିଆ ଖାଇବାଟା ଦୋସରା। ଆଉ କ'ଣ ସବୁ ଖାଇବା?
ଭାତ ହାଣ୍ଡି ଚୁଲି ପାଖକୁ ପଳେଇବ, ଚୁଲିରେ ଭାତ ହେଇଯିବ, ମନକୁ ଚାଉଳ ପଡ଼ିଯିବ, ସବୁ ମନକୁ ହେଇଯିବ।
ଆଜି କ'ଣ ଖାଇବା ହେଇଛି?
କିଛି ହେଇନି।
ହଁ।
ଯାହା ଥିଲା ତା ହେଇଛି ଭାତ।
କ'ଣ ଏତେ ସାରା ଆଇଟମ୍ ହେଇଛି?
ଭୋକ କଣ କିଛି କହୁନି।
ଆସ, ସାଙ୍ଗ ହେଇ ଖାଇବା ଆଜି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ବଢ଼ା ହେଇଯାଇଛି। ଇଏ ହେଉଛି ଭାତ, ଉଷୁନା ଭାତ ମୋର, ଡାଲମା ଆଉ ଭଣ୍ଡା ଆଳୁ ଝୁଡ଼ୁଙ୍ଗ ଭଜା ହେଇଛି। ଇଏ ହେଉଛି ଦହି ବାଇଗଣ। ଆସନ୍ତୁ ଖାଇବା। ଏଇଟା ତାଙ୍କର ସେପଟେ ଖାଇବା ଖାଉଛନ୍ତି। ତାଙ୍କର ଅରୁଆ, କାହିଁକିନା ଆଜି ସୋମବାରଟା ତ, ସିଏ ଅରୁଆ ଖାଇବେ। ମୁଁ ତା ଲଙ୍କା ମୋଡ଼ି ହେଇଗଲାଣି, ଭୋକ ହେଲାଣି ତ। ଖାଉନି, ମୁଁ ତ ଅଲଗା ଖାଇବି, ତମେ ଖାଅ। ମୋର ତ ଅଲଗା ବଢ଼ା ହେଇଛି ଅରୁଆ, ଅରୁଆ ତମର ଉଷୁନା, ତମେ ତମେ ଖାଇବ। ଆଉ କ'ଣ ତମ ସାଙ୍ଗରେ ମୁଁ ଖାଇଥାନ୍ତି ନା କ'ଣ?
ଭାଇ ଖାଇବା।
ଆଉ ଖାଅ।
ହଁ, ଖାଅ, ତମେ ଖାଅ, ମୁଁ ଖାଇଦେବି।
ଆସନ୍ତୁ ସାଙ୍ଗମାନେ ଖାଇବା। ଲିଜା ଖାଇ ବସିଲାଣି, ଆମେ ଖାଇଦେବା ଆସ। ପ୍ରବଳ ଜୋରେ ଭୋକ ହେଲାଣି। ଆଉ କାହାର ପସନ୍ଦ ଦହି ବାଇଗଣ କମେଣ୍ଟ କରିବେ। ଆଉ ଝୁଡ଼ୁଙ୍ଗ ଆଳୁ ଭଣ୍ଡା ଭଜା ହେଇ ସାଧା ଭଜା, ଇଏ ହେଉଛି ଡାଲମା। ଆସ କି ଖାଇବ।
ସବୁ ଅରୁଆ ଭାତ।
ସବୁ ଅରୁଆ।
ଖାଲି ଉଷୁନା।
ସବୁ ଅରୁଆ, କିନ୍ତୁ ଭାତଟା ହେଉଛି ଉଷୁନା ମୋର। ତାଙ୍କର ସେପଟେ ଅରୁଆ ଭାତ ହେଲା।
ତମର ମସିଆ ଭାତ, ମୋର ସକାଳ।
ଆସନ୍ତୁ ସାଙ୍ଗମାନେ ଖାଇବା। ସାଧା ଖାଇବାଟା ଭାରି ଟେଷ୍ଟ ହେଲା। ଏଇ ଆମ ତଣ୍ଟି ନାଖିଲା।
ଇଏ କଣ କରୁଛି କେଜାଣି?
ମାମିରେ ମନେ ପକାଉଥିବେ। ଏଇ ଟାଇମ୍ ପୁଅ ଆସନ୍ତି ଖାଇବାକୁ, ଖିଆପିଆ କରେ। ଭଣ୍ଡା ଆଳୁ ଝୁଡ଼ୁଙ୍ଗଟା ବଢ଼ିଆ ଭଜା ଅଛି, ଭଲ ଅଛି। ଆଉ ତା ସାଙ୍ଗେ ଦହି। ମୁଁ ମନେ ପକାଉଛି ଆଉ। ମାଇଁ ଆମର ଥରେ 20-25 ଦିନ ହେଲାଣି, ଆଉ କାଲି ପଳେଇଛନ୍ତି। ଏଇ ସେମ୍ ଟାଇମ୍, ଏଇ ଟାଇମ୍ରେ ଖିଆପିଆ ହୁଏ। ଆଉ ସେ ବୋଧେ ଆଜି ତାଙ୍କ କଥା ମନେ ପଡ଼ୁଛି ନା କ'ଣ, ଲିଜାଙ୍କ କଥା ଭାବୁଛନ୍ତି ବୋଧେ ଖାଇଲା ପିଲା ବେଳେ ତାଙ୍କ ତଣ୍ଟି ନାଖିଗଲା। ଆଉ ନା କ'ଣ ପାଇଁ ତଣ୍ଟି ନାଖେ ସାଙ୍ଗମାନେ କମେଣ୍ଟ କର। ଯିଏ ଯାହାକୁ ବେଶୀ ଭଲ ପାଏ ତା ତଣ୍ଟିରେ ବେଶୀ ନାଖେ ନା ନାହିଁ? ଦହି ବାଇଗଣ ବଢ଼ିଆ ହେଇଛି। ମୁଁ ତ ଆସିନି।
ବଢ଼ିଆ ଲାଗୁଛି, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆମେ ତ ଭାଇ ଗରିବ ଘର ଖାଇବା, ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, ଜମା ଭଲ ଲାଗୁନି। ହଉ, ଭଲ ନ ପାଇଲେ ନାହିଁ, ଆଉ କ'ଣ କରିବା, ଯାହା ଆମ ଭାଗ୍ୟ। ଆମେ ତ ଭାଇ ଗରିବ, ତମେ ଯାହା ସବୁ କରିବ ଆଉ। ନା ଲଳିତା?
ଖାଇଲା ବେଳେ କଥା ବି ଅଛି ସେତିକି ସେ କରେ।
ତାଙ୍କ ନାଖି ଯାଇଛି, ଆଉ ବାହାରୁନି। ତଣ୍ଟି ନହେଇଛି, ଖାଲି କଞ୍ଚା ନାଚ କରି ଖାଉଛି।
ଅରୁଆରେ ଭଲ ଲାଗୁନି।
ନା, ଆଚାର ନେଇ ଆସୁନୁ।
ନା, ମୁଁ ସେ ଆଚାର କୋଉଦିନ ଦେଖିଛୁ ଆଇଁଷ କିନ୍ତୁ ଖାଇବି ଆଚାର? ମିଠା ଆଚାର ଅସୁବିଧା ଲୋକ ତମେ, କାଳେ ନାଳ ଫାଳ ବୋହିବ।
ଭାଇ, ଗାଜର ଆମ୍ବ କଞ୍ଚା ଆମ୍ବ ଖଟା ଆଚାର ଆଣିଥିଲି, ଭାରି ଖଟା ଆମ୍ବିଳା, ମାନେ ପ୍ରବଳ ଆମ୍ବିଳା। ଖଟା ଯେମିତି ଲୁଣ ସେମିତି ଗାଜର ଆଚାର।
ତମେ ଅସୁବିଧା ଲୋକ ଖାଇବନି, କାହିଁକିନା ନାଳ ଫାଳ ବୋହିବ କାଳେ ନା, କେତେ ମାସ କ'ଣ ହେଇଗଲାଣି।
ପ୍ରେଗନେଣ୍ଟ ଅଛି ନା।
ଛୁଆ ହେଲେ ନାଳ ଫାଳ ବୋହିବ।
ସାଙ୍ଗମାନେ, ଆମେ ଖାଇସାରୁ, କଥା ହେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ସ୍କୁଲରୁ ଆସିଲେ।
ସବୁ ଖାଇବ ଆସିବ।
ପିଲାମାନେ ସବୁ ସ୍କୁଲରୁ ଆସିଲେ, ଏବେ ଖାଉଛନ୍ତି। ପୁଅ, କ'ଣ ଖାଉଛୁ କିରେ?
ଥାଳିଆ ଗୁରା କେତେ ଥାଳିଆ ତମେ ପାଉନି।
ଭାତ, ଡାଲମା, ଝୁଡୁଙ୍ଗ ଆଳୁ ଭଜା, ଦହି ବାଇଗଣ।
ଖାଲି ଝୁଡ଼ୁଙ୍ଗ ଆଳୁ ଭଜା ନା ଆଉ କ'ଣ ହେଇଛି?
ସେରା ପାଣିରେ ହାତ ଦେଇକିରି ପାଣି ଦେ, ପାଣି ଆଣିଲୁନି।
ଦହି ବାଇଗଣ।
ଏଇଟାରେ ତୁ ସେ ଢୋକକୁ ପାଣି ପିଇବୁ ତ ନା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଛୁଆମାନେ ଆସିକି ଖାଇବା ପିଇବା। ଅଶ୍ୱିନୀ, କ'ଣ ଖାଉଛୁ?
ଭାତ, ଡାଲମା, ଝୁଡୁଙ୍ଗ ଆଳୁ ଭଜା, ଓଉ ରାଇତା।
ଓଉ ରାଇତା, ଓଉ ରାଇତା ତ ବୋଉ ହଇତା ହେଇଛି ସେ କହିଲା ଓଉ ରାଇତା।
ତମେ ସେଠି ବଇଛ।
ହେଲା, ମୋ ଝିଅ ଦହି ବାଇଗଣ ଖାଉନି।
ବୋତଲ ପାଲ ଏଠି ଆ ଭିତରେ ଗୋଟେ ପଇଛି। ଆଉ ମୁଁ ଖୋଜି ଖୋଜି ମୋ ଆଖି ପାଉନି। ଆଜି କଣ ବେଲ୍ଟ ମାରିକି ଯାଇନଥିଲୁ?